ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ସ୍ଥିତ ଗାନ୍ଧୀ ଚଉତରା ଠାରେ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଆନୁକୂଲ୍ୟରେ ବିଶ୍ଵ ରେଡିଓ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରେଡିଓ ବିବିଧା 2026 କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ଯୋଗ ଦେଇଥିବା 100ରୁ ଉର୍ଦ୍ଧ୍ୱ ରେଡିଓ ପ୍ରେମୀ ଓ ଅଞ୍ଚଳବାସୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଜୟପୁର ଆକାଶବାଣୀ କେନ୍ଦ୍ରର ପ୍ରାକ୍ତନ ନିର୍ଦ୍ଦେଶକ କୃତିବାସ ନାୟକ, ସମ୍ମାନୀୟ ଅତିଥି ଭାବେ ଆକାଶବାଣୀ କଟକ କେନ୍ଦ୍ରର ପୂର୍ବତନ ସହ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାମଲ, ଆକାଶବାଣୀ କଟକ କେନ୍ଦ୍ରର ସମ୍ବାଦ ପାଠକ ତଥା ଦୈନିକ ସକାଳର ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ ଓ ପୂର୍ବତନ ଆରକ୍ଷୀ ଉପ ଆୟୁକ୍ତ ପ୍ରାଣକୃଷ୍ଣ ରାଉତ ଯୋଗ ଦେଇଥିଲେ। ଏବେ ବି ରେଡିଓ ଏକ ବଳିଷ୍ଠ ଗଣମାଧ୍ୟମ ଓ ଏହାର ଆବଶ୍ୟକତା ରହିଛି। ରେଡିଓର କୌଣସି ବିକଳ୍ପ ନାହିଁ ବୋଲି ବକ୍ତାମାନେ ମତ ଦେଇଥିଲେ। ପ୍ରାୟ 20ଟି ଗ୍ରାମରୁ ନିମନ୍ତ୍ରିତ ରେଡିଓ ପ୍ରେମୀମାନଙ୍କୁ ଯୁବବାହିନୀ ତରଫରୁ ନୂତନ ରେଡିଓ ପ୍ରଦାନ କରାଯାଇଥିଲା। ସତ୍ୟନାରାୟଣ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ରବୀନ୍ଦ୍ରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଡିସିଟି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବଡ଼ ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଏବଂ ସ୍ପେଶାଲି ଯଦି ଆପଣ କହିବେ, ମୋର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ବିଶ୍ଵ ରେଡ଼ିଓ ଦିବସ ଅବସରରେ ସେ ରେଡ଼ିଓ ବଣ୍ଟନ କରୁଛନ୍ତି ସିନିୟର ସିଟିଜେନମାନଙ୍କୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, କାରଣ ଆମେ ଦେଖିଛନ୍ତି ଛୋଟ ଯେତେବେଳେ ହେଇଥିଲେ ସେତେବେଳେ ରେଡ଼ିଓରୁ ଆମେ ହିଁ ଖବର ସଂଗ୍ରହ କରୁଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ ହିଁ ଦେଖୁଥିଲେ, ସବୁ ମାନେ ଶୁଣୁଥିଲେ। ସେଇ ହିଁ ଥିଲା ଆମର ଏକମାତ୍ର ଏଣ୍ଟରଟେନମେଣ୍ଟର ମାଧ୍ୟମ।
ଆମେ ବିଭିନ୍ନ ପ୍ରକାର ଗାଁରୁ ଆମେ ଡାକିଛୁ ରେଡ଼ିଓ ଦିବସକୁ। ଆଜି ଦେଖିବେ ଆପଣ, ମାନେ ଆମେ କାହାକୁ ପ୍ରଚାର ପ୍ରସାର ହେଇନି, କିନ୍ତୁ ବହୁତ ଲୋକ ଆସି ପହଞ୍ଚିଛନ୍ତି। ଆମେ ଇଏ ଅଞ୍ଚଳରୁ 30ଟା ପାଖାପାଖି ଗାଁରୁ ଆମେ ଡାକିଛୁ। ରେଡ଼ିଓ ଦିବସକୁ ମନେ ରେଡ଼ିଓକୁ ମନେ ରଖନ୍ତୁ। ଆମେ ଛୁଆବେଳେ ରେଡ଼ିଓ ଶୁଣିଥିଲୁ ଯାହା ଅଳ୍ପ ଟିକେ ଟିକେ, ଆମ ପିଲାମାନେ ଆଉ କିଛି ଜାଣିଲେନି। ରେଡ଼ିଓ ପୁଣି ଉଜ୍ଜୀବିତ ରଖିବା ପାଇଁ ଆମେ ଏହି ବ୍ୟବସ୍ଥାଟି କରିଛୁ।
ବର୍ତ୍ତମାନ ଯୁଗରେ ରେଡ଼ିଓକୁ ଲୋକ ଭୁଲିଗଲେଣି, ବର୍ତ୍ତମାନ ଯୁବପିଢ଼ି। ଆମେ ଯେଉଁ ଯୁବବାହିନୀ ତରଫରୁ ବର୍ତ୍ତମାନ ପ୍ରୟାସ କରିଛୁ, ଏଇ କାର୍ଯ୍ୟକ୍ରମକୁ ଆମେ ଏଭଳି ଭାବରେ ଆମ ସାମିଲ କରାଇବା ଆମ ବିଶ୍ଵ ରେଡ଼ିଓ ଦିବସ ମାଧ୍ୟମରେ। ଧୀରେ ଧୀରେ ଲୋକଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଲାଣି। ଆମ ଉଭୟ ଦୁଇ ଗାଁରେ ବର୍ତ୍ତମାନ ଲୋକମାନେ ବହୁତ ଆଜି ଉତ୍ସାହିତ ଯେ ଏଇଭଳି ଗୋଟେ ଆଜି ବିଶ୍ଵ ରେଡ଼ିଓ ଦିବସ ଆମ ଗାଁରେ ଆଜି ପାଳନ କରାହେଉଛି।